ହ୍ୟାଲୋ ଫ୍ରେଣ୍ଡ, ଓଡ଼ିଆରେ ଟ୍ରିକ୍ସ ପାଇବା ପାଇଁ ଫାଷ୍ଟ ଓଡ଼ିଆ ଟ୍ରିକ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ଘଣ୍ଟିକି ଦବାନ୍ତୁ, ଯାହାକି ତୁରନ୍ତ ନୋଟିଫିକେସନ୍ ପାଇବା ପାଇଁ। ହ୍ୟାଲୋ ଫ୍ରେଣ୍ଡ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟ୍ରିକ୍କୁ। ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଟପିକ୍ ଆଣିଛି। ଟପିକ୍ ଯାହାକି ଝିଅମାନଙ୍କୁ କ'ଣ ସବୁ ଗିଫ୍ଟ ବହୁତ ଭଲ ଲାଗେ, ଯାହାକି ଆପଣ ଦେବାକୁ ଚାହୁଁଛନ୍ତି। କୌଣସି ଗୋଟେ ଝିଅକୁ ଆପଣ ଗିଫ୍ଟ ଦେବାକୁ ଚାହୁଁଛନ୍ତି, ଆପଣ ଜାଣିପାରୁନାହାନ୍ତି କ'ଣ ସବୁ ଗିଫ୍ଟ ଦେଲେ ତାଙ୍କ ମନକୁ ଛୁଇଁବ ଆଉ ଆପଣଙ୍କୁ ସେ ବହୁତ ଇମ୍ପ୍ରେସନ୍ ହେବ। ତ ଫ୍ରେଣ୍ଡ, ଜାଣିବା ପାଇଁ ଏ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ନିହାତି ଲାଇକ୍ କରିବେ ଆଉ ସେୟାର କରିବେ ଆଉ ଆପଣ କମେଣ୍ଟ ବି କରିଦେବେ। ତ ଫ୍ରେଣ୍ଡ, ଆମ ଟପିକ୍କୁ ଚାଲୁଯିବା, ଯାହାକି ଟପିକ୍ ହେଉଛି ଝିଅମାନଙ୍କୁ କେମିତିକା ଗିଫ୍ଟ ଭଲ ଲାଗେ ବା ଝିଅମାନଙ୍କୁ କ'ଣ ସବୁ ଗିଫ୍ଟ ଭଲ ଲାଗେ। ଆପଣଙ୍କ ଗାର୍ଲଫ୍ରେଣ୍ଡ ସହ କ'ଣ ଆପଣ ବୁଲିବାକୁ ଯାଉଛ, କିମ୍ବା ଆପଣଙ୍କ ଗାର୍ଲଫ୍ରେଣ୍ଡକୁ କ'ଣ ଦେଖା କରିବାକୁ ଯାଉଛ, କି ନୂଆ ନୂଆ ଆପଣଙ୍କୁ ପ୍ରେମ ହେଇଯାଇଛି, ଆପଣ କ'ଣ ଗିଫ୍ଟ ଦେବେ ବୋଲି ଭାବି ପାରୁନାହାନ୍ତି, କିମ୍ବା ଆପଣଙ୍କର ଗାର୍ଲଫ୍ରେଣ୍ଡର କୌଣସି ବାର୍ଥଡେ ଅଛି, ତ ପାର୍ଟି ଅଛି ନା ବାର୍ଥଡେ ଅଛି, ଆପଣ କ'ଣ ସବୁ ଗିଫ୍ଟ ଦେଲେ ସେ ଆପଣଙ୍କୁ ବହୁତ ଇମ୍ପ୍ରେସନ୍ ହେବ ଆଉ ଆପଣମାନଙ୍କ ପ୍ରତି ବହୁତ ଭଲ ପାଇବ। ତ ଫ୍ରେଣ୍ଡ, ଯଦି ଜାଣିନାହାନ୍ତି ତ ନିହାତି ଭିଡ଼ିଓକୁ ଦେଖନ୍ତୁ ଆଉ ଯଦି ଭଲ ଲାଗିବ ଲାଇକ୍ କରିବେ ଭିଡ଼ିଓକୁ, କାହିଁକିନା ଲାଇକ୍, ସେୟାର, କମେଣ୍ଟ କଲେ ମୋତେ ମୋଟିଭେଟ୍ ହେବ, ମୁଁ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ଆଗକୁ ନେଇ ଆସିବି। ତ ଫ୍ରେଣ୍ଡ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଆପଣ ସେ ଝିଅ କ'ଣ ଗିଫ୍ଟ ଚାହୁଁଛି ସେଇଟା ଜାଣିବାକୁ ଚେଷ୍ଟା କରନ୍ତୁ। ଫ୍ରେଣ୍ଡ, ଏମିତି ବି ଝିଅ ଅଛନ୍ତି ଯାହାକୁ ଛୋଟ ଗିଫ୍ଟ ପସନ୍ଦ ହୋଇଥାଏ, ଆଉ ଏମିତି କିଛି ଝିଅ ଅଛନ୍ତି ଯାହାକୁ ବଡ଼ ଗିଫ୍ଟ ପସନ୍ଦ ହୋଇଥାଏ। ତ ଫ୍ରେଣ୍ଡ, ଯେଉଁ ଝିଅ ଛୋଟ ଗିଫ୍ଟ ପସନ୍ଦ ହୋଇଥାଏ ନା, ସେ ଝିଅ ସେ ଗିଫ୍ଟକୁ ତାଙ୍କ ମନ ଭିତରେ କିମ୍ବା ପାଖରେ ସାଇତିକି ରଖିବାକୁ ଚାହୁଁଥାନ୍ତି ବହୁତ ଦିନ ପର୍ଯ୍ୟନ୍ତ, ଆଉ ନିଜ ପାଖରେ ରଖିବା ପାଇଁ ଚାହାନ୍ତି ସେମାନେ ବହୁତ ଦିନ ପର୍ଯ୍ୟନ୍ତ। ଫ୍ରେଣ୍ଡ, ସେଥିପାଇଁ ଛୋଟ ଗିଫ୍ଟକୁ ଏମିତି ବି ଝିଅ ଅଛନ୍ତି ଯାହାକି ଛୋଟ ଗିଫ୍ଟକୁ ପସନ୍ଦ କରନ୍ତି। ତ ଫ୍ରେଣ୍ଡ, ଆଉ ଯେଉଁ ଝିଅ ରହିଲେ ବଡ଼ ଗିଫ୍ଟକୁ ପସନ୍ଦ କରନ୍ତି ନା, ସେମାନେ ଦେଖିବାକୁ ଭଲ ଲାଗେ। ମୁଁ କହୁନି ସେମାନେ ଖରାପ ବୋଲି, କିନ୍ତୁ ତାଙ୍କ କ୍ୱାଲିଟି ସେଇଆ, ତାଙ୍କୁ ସମସ୍ତଙ୍କୁ ଦେଖିବାକୁ ପସନ୍ଦ କରନ୍ତି। ସେମାନେ ସମସ୍ତଙ୍କୁ ଦେଖିବାକୁ ଚାହାନ୍ତି, ମୋ ବୟଫ୍ରେଣ୍ଡ ଏମିତି ମୋତେ ଗିଫ୍ଟ ଦେଇଛି, ଏଇ ଗିଫ୍ଟ ଦେଇଛି, ସେଇ ଗିଫ୍ଟ ଦେଇଛି, ଯାହାକି ତାଙ୍କ ସାମ୍ନାବାଲାଙ୍କୁ ଦେଖିବାକୁ ପସନ୍ଦ କରନ୍ତି। ତ ଏହି ଦୁଇ ଝିଅମାନଙ୍କ ମଧ୍ୟରେ ଅଲଗା ଅଲଗା ତ ଫଣ୍ଡା ତ ଜାଣିପାରିଲେ ଆପଣଙ୍କୁ ସେଇ ହିସାବରେ ଆପଣଙ୍କୁ ନିହାତି ଗିଫ୍ଟ ବାଜିବାକୁ ପଡ଼ିବ, କାହିଁକି ନା ଯେଉଁ ଝିଅ ଛୋଟ ଗିଫ୍ଟ ଚାହୁଁଛି ତାକୁ ଛୋଟ ଗିଫ୍ଟ ଦିଅ, ଆଉ ଯେଉଁ ଝିଅ ବଡ଼ ଗିଫ୍ଟ ଚାହୁଁଛି ତାକୁ ବଡ଼ ଗିଫ୍ଟ ଦିଅ। ସବୁଠୁ ଭଲ ତରିକା କ'ଣ ଜାଣିଛ? ଯାହାକୁ ବି ତୁମେ ଗିଫ୍ଟ ଦିଅ, ସେ ପୁଅ ହଉ ନା ଝିଅ ହଉ, ତ ଗିଫ୍ଟ ଦେବାକୁ ଯଦି ଜାଣିପାରୁନାହାନ୍ତି କ'ଣ ଗିଫ୍ଟ ଦେବେ, ତାଙ୍କୁ ଏମିତି ଗିଫ୍ଟ ଦିଅ ଯାହାକି ମୁଁ କହୁଛି, ତାଙ୍କୁ ସେହି ଗିଫ୍ଟ ଦିଅ ଯାହାକି ତାଙ୍କର ଦରକାର ହେଉଥିବ। ତାଙ୍କୁ ଏମିତି ଗିଫ୍ଟ ଦିଅ ଯାହାକି ତାଙ୍କର ଦରକାର ହେଉଥିବ, ସେଇ ଜିନିଷଟା ଦରକାର ହେଉଥିବ। ସେମାନେ ଏମିତି ଯଦି ଜିନିଷ ପାଇଯିବେ ନା, ତ ନିହାତି ଖୁସି ହେଇଯିବେ ଆଉ ଆପଣଙ୍କୁ ଏତେ ଭଲ ପାଇ ବସିବେ, ତୁମେ ବିଶ୍ୱାସ ବି ଭାବି ବି ପାରିବନି। ଏକ୍ଜାମ୍ପଲ୍ ଦେଉଛି, ଯଦି ତୁମକୁ ଶୋଷ ହେଉଛି, ତୁମକୁ ସେହି ଜୁସ୍ ଦିଅ, 150 ଟଙ୍କିଆ ଜୁସ୍ ଦିଅ, କେବେ ବି ତୁମକୁ ପେଟ ଶାନ୍ତି ଲାଗିବନି କିମ୍ବା ଶୋଷ ମରିବନି। ତୁମକୁ ସେଇ ଗୋଟେ ଗ୍ଲାସ୍ ପାଣିରେ ହିଁ ଯେଉଁ ଶାନ୍ତି ମିଳେ ନା, ସେଟା କେବେ ବି ତୁମେ ଭାବିପାରିବନି। ସେମିତି ଯଦି ତୁମେ କୌଣସି ଗୋଟେ ଝିଅକୁ କିମ୍ବା ଗୋଟେ ପୁଅକୁ ଗିଫ୍ଟ ଦେବାକୁ ଚାହୁଁଛ ନା, ତୁମେ ତାଙ୍କ ମନ ପସନ୍ଦକୁ ଜାଣ, ସେ କ'ଣ ଗିଫ୍ଟ ଚାହୁଁଛି, ତାର ଦରକାର କ'ଣ ଅଛି, ତାକୁ ସେଇ ଗିଫ୍ଟ ଦିଅ। ଦେଖିବ, ସେ ଛୋଟ ହଉ ନା ବଡ଼ ହଉ, ଯାହା ତାର ଦରକାର ହେଉଛି ସେଇ ଗିଫ୍ଟ ଦିଅ, ନିହାତି ସେ ଆପଣଙ୍କୁ ଏତେ ଭଲ ପାଇବ, ତୁମେ କେବେ ବି ଭାବିପାରିବନି। ତ ଫ୍ରେଣ୍ଡ, କ'ଣ ହୁଏ ନା, ତୁମେ ଯାହାକୁ ଗିଫ୍ଟ ଦେବାକୁ ଚାହୁଁଛ, ତୁମେ ତ ତାକୁ ଡାଇରେକ୍ଟ ଯାଇକି ପଚାରିବନି ନା, ମୁଁ ତୋତେ ଏଇ ଗିଫ୍ଟ ଦେବାକୁ ଚାହୁଁଛି, ସେଇ ଗିଫ୍ଟ ଦେବାକୁ ଚାହୁଁଛି। ତୁମେ ତାକୁ ସ୍ପେଶିଆଲ କରିବାକୁ ଚାହୁଁଛ। ତ ଫ୍ରେଣ୍ଡ, କେମିତି ସ୍ପେଶିଆଲ କରିବେ, ସେଥିପାଇଁ ଆପଣଙ୍କୁ ଗୋଟେ ଟ୍ରିକ୍ ଆପ୍ଲାଏ କରିବାକୁ ପଡ଼ିବ। କେମିତି ଟ୍ରିକ୍ ଆପ୍ଲାଏ କରିବେ ମୁଁ କହୁଛି, ଶୁଣନ୍ତୁ। ମୁଁ ଏକ୍ଜାମ୍ପଲ୍ ଦେଉଛି କେମିତି କରିବେ। ଯେମିତିକି କହିବ, ମୋର ଭଉଣୀର ବାର୍ଥଡେ ଅଛି, ମୁଁ କ'ଣ ଗିଫ୍ଟ ଦେବି? ଦେଖିବ, ତାକୁ ଯାହା ସବୁ ଗିଫ୍ଟ ପସନ୍ଦ ନା, ସେଇ ଜିନିଷ ହିଁ ସେଇ ଝିଅ ହିଁ କହିବ ଯେ ଏଇ ଗିଫ୍ଟ ଦିଅ, ତାକୁ ପସନ୍ଦ ଆସିବ। ଆଉ କାହିଁକି ନା ଏମିତି କହିବ, ତାକୁ ସେଇ ଗିଫ୍ଟ ସବୁ ପସନ୍ଦ, ତ ସେଥିପାଇଁ ସେ ଏହି ଗିଫ୍ଟ କଥା କହିବ। ତମେ ସେଇଠୁ ନିହାତି ହିଣ୍ଟସ୍ ପାଇଯିବ ଯେ ଏଇ ଝିଅକୁ ଏଇ ଗିଫ୍ଟଟା ବହୁତ ଭଲ। ଆଉ ଅଧିକା ଜାଣିବା ପାଇଁ ତାଙ୍କ ବେଷ୍ଟ ଫ୍ରେଣ୍ଡ ଠାରୁ ପଚାର। ଯେମିତିକି ତାଙ୍କର ଯିଏ ବେଷ୍ଟ ଫ୍ରେଣ୍ଡ ଅଛି ତାଙ୍କୁ ବି ପଚାରିପାର। ତ ତାଙ୍କୁ ଇନଫର୍ମ କରିଦେବ, ମୁଁ ତାକୁ କିଛି ଗିଫ୍ଟ ଦେବାକୁ ଚାହୁଁଛି, ତାର କ'ଣ ସବୁ ଗିଫ୍ଟ ପସନ୍ଦ ହୋଇଥାଏ, ଯାହାକି ତାକୁ ବହୁତ ଭଲ ଭାବରେ ଜଣା, କାହିଁକିନା ତା ବେଷ୍ଟ ଫ୍ରେଣ୍ଡ ନା ସବୁ ଜାଗାକୁ ଯାଆନ୍ତି, ସବୁ ଜାଗାରେ ବୁଲନ୍ତି, ତ ନିହାତି ତାକୁ ପସନ୍ଦ ନା ପସନ୍ଦ ଜଣାଥାଏ। ତ ସେଥିପାଇଁ ଆପଣ ତାଙ୍କର ବେଷ୍ଟ ଫ୍ରେଣ୍ଡକୁ ପଚାରିବେ, ନିହାତି ସେ ଆପଣଙ୍କୁ କହିଦେବ। ଆଉ ସେଇଠୁ ବି ଆପଣ ଜାଣିଗଲେ ଯେ ମୁଁ ତାଙ୍କୁ ଏଇ ଗିଫ୍ଟ ଦେଲେ ବହୁତ ଇଜିଲି ମୁଁ ତାକୁ ମୋ ମନର ମଣିଷ ସହିତ କରିପାରିବି, ଯାହାକି ମୋତେ ସେ ବହୁତ ଇମ୍ପ୍ରେସନ୍ ହେବ ଆଉ ଭଲ ପାଇ ବସିବ ଅଧିକା। କାରଣ ତାଙ୍କୁ କଥାରେ କଥାରେ ପଚାରିବେ, ଗୋଟେ ମାସ ପୂର୍ବରୁ କିମ୍ବା 2 ମାସ ପୂର୍ବରୁ ତାଙ୍କୁ କଥାରେ କଥାରେ ନିହାତି ପଚାରିବେ ଯେ ତୁମକୁ କ'ଣ ସବୁ ଗିଫ୍ଟ ଭଲ ଲାଗେ। ତ ପୂର୍ବରୁ ଯେବେ ବି ଗିଫ୍ଟ ଦେବେ, ତା ପୂର୍ବରୁ ଆପଣଙ୍କୁ ଗୋଟେ କିମ୍ବା 2 ମାସ ପୂର୍ବରୁ ପଚାରି ପଚାରି ଆସୁଥିବେ ଯେ କ'ଣ ସବୁ ଭଲ ଲାଗେ। ନିହାତି ତ ଆପଣଙ୍କୁ କିଛି ନା କିଛି ହିଣ୍ଟସ୍ ମିଳିଯିବ। ଫ୍ରେଣ୍ଡ, ଇଏ ତ ଗଲା ଆପଣ ତାଙ୍କଠୁ ବୁଝିକି କିମ୍ବା ତାଙ୍କ ସାଙ୍ଗଠୁ ଜାଣିକି ସବୁ ଗିଫ୍ଟ ଦେବେ। ଏମିତି ଗୋଟାଏ ଗିଫ୍ଟ ଅଛି ଯାହାକି, ଏମିତି ଗୁଡ଼ିଏ ଗିଫ୍ଟ ଅଛି ଯାହାକି ନ ପଚାରିକି ଆପଣଙ୍କୁ ଝିଅମାନଙ୍କୁ 100%ରୁ 99% ସେମାନଙ୍କୁ ଏଇସବୁ ଜିନିଷ ଭଲ ଲାଗେ। ଯାହାକି ଚାଲନ୍ତୁ ଜାଣିବା। ପ୍ରଥମେ ଆସୁଛି ଚକୋଲେଟ୍। ଆପଣମାନେ ଜାଣିଥିବେ, ଝିଅମାନଙ୍କୁ ନା ଚକୋଲେଟ୍ ବହୁତ ପସନ୍ଦ ହେଇଥାଏ। ଝିଅମାନେ ଟିକେ ଟିକେ ରୋମାଣ୍ଟିକ୍ ଥାନ୍ତି ନା, ସେଥିପାଇଁ ଚକୋଲେଟ୍ ବହୁତ ଭଲ ଲାଗେ। ଯାହାକି କହିବାକୁ ଗଲେ ରୋମାଣ୍ଟିକ୍ ସିମ୍ବଲ ତ କହିବାକୁ ଗଲେ ଚକୋଲେଟ୍। ତ ସେଥିପାଇଁ ସେମାନଙ୍କୁ ଚକୋଲେଟ୍ ନିହାତି ଦେବା ଦରକାର, କାହିଁକି ନା ଚକୋଲେଟ୍ ସେମାନଙ୍କୁ ଦେଲେ ସେମାନେ ଆପଣଙ୍କ ପ୍ରତି ବହୁତ ଇଣ୍ଟରେଷ୍ଟେଡ଼ ହେବେ। ତା ମାନେ ନୁହେଁ ଯେ ତୁମେ 10-15 ଟଙ୍କିଆ ଚକୋଲେଟ୍ ନୁହେଁ, ତୁମେ ଟିକେ ଅଧିକା ବଜେଟ୍ର ଦେବ, ଯେମିତିକି 100ରୁ ଉପରକୁ ଯାହା ବି ହଉ, 100ରୁ 150 ଭିତରେ ଚକୋଲେଟ୍ ଦେବ। ଯାହା ବି ଆପଣ ଡେରି ମିଲ୍କ ଫେରି ମିଲ୍କ ତାଙ୍କର ବହୁତ ଯାହା ବି ତୁମେ ଅଛି ଚକୋଲେଟ୍ ଦିଅ, ଦେଖିବ ସେମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ହେବ। କାହିଁକିନା ଏହା 100% ସତ, ଏମିତି କେଉଁ ଝିଅକୁ ନାହିଁ ଯାହାକି ଚକୋଲେଟ୍ ପସନ୍ଦ ନ ଆସିବ। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ଚକୋଲେଟ୍ ପ୍ରତି ତାଙ୍କୁ ଗୋଟେ ଭଲ ଗିଫ୍ଟ ଦେଇପାରିବେ, ଯାହାକି ତାଙ୍କୁ ଯେତେବେଳେ ପ୍ରଥମ ଥର ଦେଖା କରିବାକୁ ଚାହୁଁଛନ୍ତି। ଫ୍ରେଣ୍ଡ, ସେକେଣ୍ଡ ଗିଫ୍ଟ ଯାହା ଆସୁଛି red rose. Only red rose ଦେବେ, ଆଉ କିଛି ରୋଜ୍ ଦେବେ ନାହିଁ। ଯେମିତିକି ଅଦର ହ୍ୱାଇଟ୍, ବ୍ଲାକ୍ ଏମିତି କିଛି ରୋଜ୍ ଦେବେନି, ଓନ୍ଲି ରେଡ୍ ରୋଜ୍ ଦେବେ। ମାନେ ନୁହେଁ ଯେ ତୁମେ ଯାଇ ବୁକେ ଦେବ। ତ ମ୍ୟାରେଜ୍ ପାର୍ଟିରେ ବୁକେକୁ ଅଲରେଡ଼ି ଦିଆଯାଏ, କିମ୍ବା କୌଣସି ଫଙ୍କସନ୍ ମ୍ୟାରେଜ୍ ପାର୍ଟିରେ ବୁକେ ଦିଆଯାଏ। ତା ମାନେ ନୁହେଁ ଯେ ତୁମେ ବୁକେ ଦେବ। ସେ ବୁକେ କେବେ ବି ଦେବନି, କାହିଁକିନା ଏହା ମ୍ୟାରେଜ୍ ପାର୍ଟି ପାଇଁ ଅଲରେଡ଼ି ହେଇଥାଏ। ତ ଆପଣ ଯଦି ପର୍ସନାଲି ଦେଖା କରିବାକୁ ଚାହୁଁଛନ୍ତି, ତାଙ୍କୁ ରେଡ୍ ରୋଜ୍ ଦିଅ, ଦେଖିବ ତାଙ୍କୁ ବହୁତ ଭଲ ଲାଗିବ। ଆଉ ଏତେ ଭଲ ଲାଗିବ ଯାହାକି ତୁମେ ଫିଲିଙ୍ଗସ୍ ବି କରିପାରିବନି। ଆଉ ଏତେ ସେ ଆପଣଙ୍କୁ ବହୁତ ବହୁତ, ଯଦି ସେ ଆପଣଙ୍କୁ ଏଇସବୁ ଗିଫ୍ଟ ପ୍ରତି ଏତେ ଭଲ ଲାଗେ, ଯାହାକି ପୁରା ଫ୍ରେଶ୍ ରେଡ୍ ରୋଜ୍ ଦେବ, ଦେଖିବ ସେମାନଙ୍କ ମନକୁ ନିହାତି ଆପଣ କିଣିପାରିବେ ଆଉ ରୋମାଣ୍ଟିକାଲି। ଏହା ତ 100% ସତ, ମୁଁ କହି କହି ଆପଣଙ୍କୁ ଲେଖିଦେବି। ତ ନେକ୍ସଟ ଗିଫ୍ଟ ଯାହା ଆସୁଛି, ତାଙ୍କୁ ବୁଲେଇବାକୁ ନେଇଯାଅ। ତ ଫ୍ରେଣ୍ଡ, ମୁଁ କହୁନି ଯେ ଆପଣ ବୁଲେଇବା ଗୋଟେ ଗିଫ୍ଟ। ତ ଆପଣଙ୍କୁ କାହିଁକି ନା ଏମିତି କହିଲି, ଆପଣ ଯେମିତିକି ଆପଣ କୌଣସି ଜାଗାକୁ ତାକୁ ବୁଲେଇ ନେବାକୁ ଚାହିଁବେ, ତ ବୁଲେଇ ନେଲେ ଯେମିତିକି ସେ କେଉଁ ଜାଗାରେ ଦେଖିଲା, କ'ଣ ସବୁ ତାକୁ ପସନ୍ଦ ଆସେ, ସେସବୁ ଜିନିଷକୁ ସେ ଫଲୋ କରିବ। ଆଉ ଆପଣ ନିହାତି ଜାଣିପାରିବେ ଏସବୁ ଜିନିଷ ପ୍ରତି ତାର ଇଣ୍ଟରେଷ୍ଟ ଅଛି। ଆଉ ସେଇ ଜିନିଷକୁ ପାଖକୁ ଯାଆନ୍ତୁ, ତାଙ୍କୁ ଗିଫ୍ଟ ଦିଅନ୍ତୁ। ଯେମିତିକି ସେମାନେ ବେଶୀ ବୁଲେଇ ନେଲେ ଆପଣ ସେମାନେ ଚୁଜ୍ କରିବେ, ଏଇ ଜିନିଷକୁ ଚୁଜ୍ କରିବେ, ସେଇ ଜିନିଷକୁ। ଆଉ ପାଖରେ ତ ଥିବାକୁ ତ ଆଉ ପାଖରେ ଟିକେ ୱାଲେଟ୍ ଥିବା ଦରକାର, ଯାହାକି ଅଧିକା ବଜେଟ୍ ଥିବା ଦରକାର। କାହିଁକି ନା ଏମିତି ଯଦି ଗୋଟେ ଝିଅକୁ ବୁଲେଇ ନେବେ, ନିହାତି ବଜେଟ୍ ଥିବା ଦରକାର। ଏମିତିକି ସେମାନେ ବେଶୀ କ'ଣ ଦରକାର ହୁଅନ୍ତି? ଟେଡ଼ି। ତ ଫ୍ରେଣ୍ଡ, ଆପଣ ଟେଡ଼ି ଦିଅନ୍ତୁ, ବଡ଼ ଟେଡ଼ି ହଉ କିମ୍ବା ଛୋଟ ଟେଡ଼ି ହଉ, ସେମାନଙ୍କୁ ଟେଡ଼ି ଦିଅନ୍ତୁ। ଆପଣ ତାଙ୍କର ବଡ଼ ଟେଡ଼ି ସେ ଚାହୁଁଛନ୍ତି ନା ଛୋଟ ଟେଡ଼ି, ତାଙ୍କୁ ମୁଁ ଯେମିତି ପୂର୍ବରୁ କହିଥିଲି, ଯେଉଁମାନେ ଦୁଇ ପ୍ରକାର ଥାନ୍ତି, କିଏ ଛୋଟ ଜିନିଷ, କିଏ ବଡ଼ ଜିନିଷ, ତ ଆପଣ ତାଙ୍କୁ ସେଇ ଅନୁସାରେ ଦିଅନ୍ତୁ। ଆଉ ଲଞ୍ଚ ପାଇଁ ଡାକନ୍ତୁ, ଡିନର ପାଇଁ। ଆଉ ପାଖରେ ଯଦି ତାଙ୍କ ସାଙ୍ଗ ଥିବେ, ତାଙ୍କ ସାଙ୍ଗକୁ ଡାକିକି ଖାଇବା ପାଇଁ ଦିଅନ୍ତୁ। ଏସବୁ ଆପଣ ଯଦି ତାଙ୍କ ସହିତ କଲେ ନା, 100% କୌଣସି ନା କୌଣସି ଝିଅ ଆପଣ ଗୋଟେ ଭଲ ଗିଫ୍ଟ ଦେଇପାରିବେ। ଆଉ ଆପଣ ତାଙ୍କ ପ୍ରତି ଗୋଟେ ଭଲ ବୟଫ୍ରେଣ୍ଡ ହେଇପାରିବେ, ଯାହାକି ତମ ସେ ଭାବିବେ ଯେ ମୋ ମନ କଥା ବୁଝିପାରୁଛି। ତ ଫ୍ରେଣ୍ଡ, ଏମିତି ଯଦି କରିବେ, 100% କୌଣସି ନା କୌଣସି ଝିଅ ଆପଣଙ୍କୁ ଏତେ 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 ଭଲ ପାଇବା ପାଇବ, ଯାହାକି ଦୁନିଆରେ କୌଣସି ଝିଅ କେବେ ତମକୁ ଭଲ ପାଇବନି। ଏହା 100% ମୁଁ ଲେଖିକି କହିଦେଉଛି। ତ ଫ୍ରେଣ୍ଡ, ଏସବୁ କିଛିରୁ ଆପଣ ନିହାତି ଜାଣିପାରୁଥିବେ। ଯଦି ଭଲ ଲାଗିଛି ଆମ ଏହି ଟପିକ୍, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.